ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା କଂଗ୍ରେସର ଟାଣୁଆ ନେତା ଚନ୍ଦ୍ରଶେଖର ସାହୁ ଓ ପୂର୍ବତନ ପିସିସି ସମ୍ପାଦକ ବିକ୍ରମ ପଣ୍ଡା ଆଜି ବିଜେଡିରେ ଯୋଗ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବ୍ରହ୍ମପୁରରେ ଅନୁଷ୍ଠିତ ଏହି ମିଶ୍ରଣ ପର୍ବରେ ଏମାନଙ୍କ ସହିତ ଭଗବାନ ଗନ୍ତାୟତ ଓ ଶତାଧିକ କଂଗ୍ରେସ କର୍ମୀ ବିଜେଡିରେ ମିଶିଛନ୍ତି।
2019 ପୂର୍ବରୁ ବିଜେଡିରେ ବଡ଼ ମିଶ୍ରଣ। ଦଳରେ ମିଶିଲେ ଚନ୍ଦ୍ରଶେଖର, ବିକ୍ରମ ଓ ଭଗବାନ।
ବଦଳିଗଲା ଗଞ୍ଜାମର ରାଜନୀତି। 21 ବର୍ଷ ଧରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଜିଲ୍ଲାର ଯେଉଁ କଂଗ୍ରେସ ନେତାମାନେ କଡ଼ା ଟକ୍କର ଦେଉଥିଲେ, ସେଇମାନେ ଆଜି ବିଜେଡିରେ।
ଆଜି ବ୍ରହ୍ମପୁର ତଥା ଗଞ୍ଜାମ ଜିଲ୍ଲା ରାଜନୀତି ପାଇଁ ଥିଲା ଏକ ବଡ଼ ଦିନ। ଯେଉଁ ନେତାଙ୍କ ପାଇଁ ଗଞ୍ଜାମରେ କଂଗ୍ରେସର ସ୍ଥିତି ବଜାୟ ରହିଥିଲା, ସେମାନେ ଯୋଗ ଦେଇଛନ୍ତି ବିଜେଡିରେ। 40 ବର୍ଷ ଧରି କଂଗ୍ରେସ ରାଜନୀତିରେ ସକ୍ରିୟ ଥିବା ପୂର୍ବତନ ବ୍ରହ୍ମପୁର ସାଂସଦ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଚନ୍ଦ୍ରଶେଖର ସାହୁ ଦଳ ବଳ ସହ ବିଜେଡିରେ ମିଶିଛନ୍ତି। ବ୍ରହ୍ମପୁରରେ ଅନୁଷ୍ଠିତ ଏକ ବିଶାଳ ସମାବେଶରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଚନ୍ଦ୍ରଶେଖର ସାହୁଙ୍କ ସହ ଯୁବନେତା ବିକ୍ରମ ପଣ୍ଡା ଓ ଭଗବାନ ଗନ୍ତାୟତ ଆନୁଷ୍ଠାନିକ ଭାବେ ବିଜେଡିରେ ଯୋଗ ଦେଇଛନ୍ତି।
ଦୀର୍ଘ 40 ବର୍ଷ ଧରି କଂଗ୍ରେସ ଦଳରେ ମୁଁ ଥିଲି ଏବଂ ଆଜି ମୁଁ ନବୀନ ବାବୁଙ୍କର ସ୍ନେହ ଶ୍ରଦ୍ଧା ପାଇ, ତାଙ୍କର ଆଶୀର୍ବାଦ ପାଇ ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛି।
ସେହିପରି କଂଗ୍ରେସର ଗୋଡ଼ଟଣା ନୀତି ଯୋଗୁଁ ବିଜେଡିରେ ଯୋଗ ଦେଇଥିବା କହିଛନ୍ତି ବିକ୍ରମ ପଣ୍ଡା। କିଛି ଦିନ ତଳେ ଗଞ୍ଜାମର ପ୍ରଭାବଶାଳୀ ନେତା ଚନ୍ଦ୍ରଶେଖର ସାହୁଙ୍କ ସହ ଯୁବନେତା ବିକ୍ରମ ପଣ୍ଡା, ଭଗବାନ ଗନ୍ତାୟତ ଓ ବ୍ରହ୍ମପୁର ମହାନଗର ନିଗମର 10 ଜଣ କର୍ପୋରେଟର କଂଗ୍ରେସରୁ ଇସ୍ତଫା ଦେଇଥିଲେ।
ଦୀର୍ଘ 20-22 ବର୍ଷର ନିଷ୍ଠାପର କାର୍ଯ୍ୟ କଂଗ୍ରେସ ଦଳରେ ମୁଁ ନିଷ୍ଠାପର ଭାବେ କାର୍ଯ୍ୟ କରୁଥିଲି। କଂଗ୍ରେସ ଦଳର ବିଶୃଙ୍ଖଳା, ଗୋଡ଼ଟଣା ନୀତି ଯୋଗୁଁ ମୁଁ ଆଜି କଂଗ୍ରେସ ପରିତ୍ୟାଗ କରିଛି।
1998 ମସିହା ଆସିକା ଲୋକସଭା ଆସନରେ କଂଗ୍ରେସ ପ୍ରାର୍ଥୀ ଭାବେ ଚନ୍ଦ୍ରଶେଖର ସାହୁ ଟକ୍କର ଦେଇଥିଲେ ବିଜେଡି ସୁପ୍ରିମୋ ନବୀନଙ୍କୁ। ତେବେ ରାଜନୀତିରେ କେହି କାହାର ଶତ୍ରୁ ନୁହେଁ କି ମିତ୍ର ନୁହେଁ ବୋଲି ଯେଉଁ ପ୍ରବାଦ ରହିଛି, ପୁଣି ଥରେ ପ୍ରମାଣିତ ହୋଇଛି।
ବିଜେଡିର ମିଶ୍ରଣ ପର୍ବରେ ଚନ୍ଦ୍ରଶେଖର ସାହୁଙ୍କୁ ସ୍ୱାଗତ କରିଛନ୍ତି ନବୀନ। ଓଡ଼ିଶାର ବିକାଶରେ ସାମିଲ ହେଉଥିବା ସମସ୍ତ ନେତାଙ୍କୁ ବିଜୁ ଜନତା ଦଳ ସ୍ୱାଗତ କରୁଥିବା କହିଛନ୍ତି ଦଳର ସୁପ୍ରିମୋ।
ଓଡ଼ିଶାର ଜଣେ ରେସ୍ପେକ୍ଟେଡ ଲିଡର ଶ୍ରୀ ଚନ୍ଦ୍ରଶେଖର ସାହୁ, ଶ୍ରୀ ବିକ୍ରମ ପଣ୍ଡା ଓ ଶ୍ରୀ ଭଗବାନ ଗନ୍ତାୟତ ସେମାନଙ୍କର ହଜାର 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 ସପୋର୍ଟରଙ୍କ ସହିତ ଆଜି ବିଜୁ ଦଳରେ ଯୋଗ ଦେଇଛନ୍ତି। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଆମ ଦଳକୁ ସ୍ୱାଗତ କରୁଛି।
ଗଞ୍ଜାମର 3 ଜଣ ପ୍ରଭାବଶାଳୀ ନେତା ଓ ତାଙ୍କର ଶହ ଶହ ସମର୍ଥକ ବିଜେଡିରେ ମିଶିବା ପରେ ଜିଲ୍ଲାର ରାଜନୈତିକ ସମୀକରଣ ପୁରା ଓଲଟି ଯାଇଛି। ବ୍ରହ୍ମପୁର ଆଲୋକ ସାହୁ ଓ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।